ସୋସିଆଲ ମିଡ଼ିଆକୁ ନେଇ ସଚେତନ କଲେ ବିଧାୟିକା। ଗତ 26 ତାରିଖ ଦିନ ବେଗୁନିଆପଡା ବ୍ଲକ ଅନ୍ତର୍ଗତ ଛଚିନା ପଞ୍ଚାୟତରେ ଥିବା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନିକଟ ପଡ଼ିଆଠାରେ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କବି ସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ଉପସ୍ଥିତ ରହି ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ କିଛି ଆଗଧାଡ଼ିର କର୍ମୀଙ୍କୁ ନେଇ ଆଜିର ଦିନରେ ସୋସିଆଲ ମିଡିଆର ଚାହିଦା ଓ ଏହାର ପ୍ରଭାବ ଉପରେ ଆଲୋଚନା କରିଥିଲେ।
ଆମର ବର୍ତ୍ତମାନ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ଭିତରେ ଆମେ ଆକ୍ଟିଭ ମେମ୍ବର କଥା ଆଲୋଚନା କରାଗଲା। ଆକ୍ଟିଭ ମେମ୍ବର ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେ ଆକ୍ଟିଭ ମେମ୍ବର କଥା ସରିଲା ପରେ ବର୍ତ୍ତମାନ ଆମେ ତାକୁ ସୋସିଆଲ ମିଡ଼ିଆରେ ଆକ୍ଟିଭ ହେବା ପାଇଁ PRI member ଏବଂ ଅନ୍ୟାନ୍ୟ ବୟୋଜ୍ୟେଷ୍ଠ ନେତୃବୃନ୍ଦଙ୍କୁ ଆଜି କେବଳ ଡକା ହେଇଥିଲା, କାହିଁକିନା ସେମାନେ ସୋସିଆଲ ମିଡ଼ିଆ ଉପରେ ବିଶେଷ ତାଙ୍କର ଧାରଣା ନାହିଁ। ତେଣୁ ସେଇଥିପାଇଁ ଆଜି ଡକା ହେଇଥିଲା। ସେମାନେ ସୋସିଆଲ ମିଡ଼ିଆରେ କେମିତି ଆକ୍ଟିଭ ହେବେ, ଆମର ଟେକ୍ନିକାଲ ଟିମ୍ ସବୁ ୟଙ୍ଗ ପିଲାମାନେ ଅଛନ୍ତି, ସେମାନେ ଆଜି ତାଙ୍କୁ ଏୱାର କରାଇବେ ଏବଂ ଟେକ୍ନିକ୍ କେମିତି ଖୋଲିବା କଥା, ଇନଷ୍ଟାଗ୍ରାମ ଏସବୁର ବ୍ୟବସ୍ଥା କରାଇବେ।
ଆଗକୁ ନିର୍ବାଚନ ଅଛି, ଆପଣ ଭାବୁଛନ୍ତି ସୋସିଆଲ ମିଡ଼ିଆ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି?
ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆ ଆପଣମାନେ ଦେଖିବେ ଯେ ଯେମିତି ସୋସିଆଲ ମିଡ଼ିଆ ଏତେ ମାତ୍ରାରେ ଆକ୍ଟିଭ, ଲୋକ ନ୍ୟୁଜ୍ ଦେଖିବା ପୂର୍ବରୁ ସୋସିଆଲ ମିଡ଼ିଆରୁ ସବୁକିଛି ଜାଣିଥାନ୍ତି। ସୋସିଆଲ ମିଡ଼ିଆରେ ବେଳେବେଳେ କ'ଣ ହୁଏ, ବିଭ୍ରାନ୍ତିକର ତଥ୍ୟ ମଧ୍ୟ ଆସିଥାଏ, କିନ୍ତୁ ତାକୁ ଠିକ୍ ଭାବରେ ଉପସ୍ଥାପନ କରିବା ହେଉଛି ଆମର କାମ ଏବଂ ଆମେ ସମସ୍ତେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବା ପାଇଁ ଆମର ଗୋଟେ ଡାକରା ରହିଛି ଏବଂ ଆମେ ସମସ୍ତେ ଆକ୍ଟିଭ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ ନିଆଯାଇଛି।
ନମସ୍କାର, ମୁଁ ଦଣ୍ଡୁ ପ୍ରଧାନ, ବେଗୁନିଆପଡ଼ା ପଞ୍ଚାୟତର ସରପଞ୍ଚ ପ୍ରତିନିଧି। ଆମର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଧାୟିକା ମ୍ୟାଡ଼ାମ୍ ଲତିକା ମ୍ୟାଡ଼ାମ୍, ତାଙ୍କର କାର୍ଯ୍ୟ ଆମ ନିର୍ବାଚନ ମଣ୍ଡଳୀରେ ସବୁ ଠିକ୍ଠାକ୍ ଚାଲିଛି, କୌଣସି ଅସୁବିଧା ହିଁ ନାହିଁ। ଆମର ଖଲିକୋଟ ରାଣୀ ସାହେବଙ୍କର କଥା ଅନୁଯାୟୀ ମଧ୍ୟ ଆମର ବିଧାୟିକା ମ୍ୟାଡ଼ାମ୍ କାର୍ଯ୍ୟ କରୁଛନ୍ତି। ଆମେ ଗତ 2 ଦିନ ତଳେ ଶୁଣିବାକୁ ପାଇଲୁ ଯେ ତାରାତାରିଣୀ ଛକ ଆମର ଯେଉଁ ଲକ୍ଷ୍ମୀପ୍ରିୟା ହୋଟେଲ ଅଛି, ସେଥିରେ କିଛି ଅସନ୍ତୁଷ୍ଟ ଗୋଷ୍ଠୀ ଆମର ମିଟିଂ କରିଥିଲେ। ସେମାନେ ଆମ ନିର୍ବାଚନ ମଣ୍ଡଳୀର ନୁହନ୍ତି, ଆମର ଖଲିକୋଟ ନିର୍ବାଚନ ମଣ୍ଡଳୀ ଏବଂ ଆସ୍କା ନିର୍ବାଚନ ମଣ୍ଡଳୀ। ତେଣୁ ଆମର ଏଠି କୌଣସି ବ୍ୟତିବ୍ୟସ୍ତ ହେବାର ନାହିଁ। ଆମ ବେଗୁନିଆପଡ଼ା ବ୍ଲକରେ ସଂଗଠନ ମଜବୁତ ଅଛି, ଭବିଷ୍ୟତରେ ରହିବ, କିଛି କୌଣସିରେ ଆମେ ବ୍ୟସ୍ତ ହେବାର ନାହିଁ।
ବେଗୁନିଆପଡ଼ା ବ୍ଲକ 45 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଏବଂ ବିଜୁ ଜନତା ଦଳ ବେଗୁନିଆପଡ଼ା ବ୍ଲକର ମହିଳା ସଭାପତି। ଆମର ପୂର୍ବତନ ବେଗୁନିଆପଡ଼ା ବ୍ଲକ ସଭାପତି ନିଜକୁ ସୁପ୍ରିମ ସେଲ୍ ବୋଲାଉଥିବା ବ୍ୟକ୍ତି, କିନ୍ତୁ ନିଜକୁ ବ୍ୟକ୍ତିଗତ ସାଧନା ନ ହେବାରୁ ସେ ଆଜି ଅସନ୍ତୁଷ୍ଟ କର୍ମୀସେନେ ନିଜର ଅସନ୍ତୋଷ ମନ୍ତବ୍ୟ କରୁଛନ୍ତି। ବିଗତ ଦିନରେ ରାଣୀ ମାଙ୍କର କଲ୍ ଉଠେଇବା ପାଇଁ ସମୟ ନଥିଲା, କିନ୍ତୁ ଆଜି ସେ ଆମର ଲତିକା ପ୍ରଧାନ ବିଧାୟିକା ବିଷୟରେ ସ୍ୱର ଉଠାଉଛନ୍ତି। କିନ୍ତୁ ଲତିକା ମ୍ୟାଡ଼ାମ୍ ଆମର ସମସ୍ତଙ୍କର ସୁବିଧା ଅସୁବିଧା, ଭଲ ମନ୍ଦ ସବୁଥିରେ ସିଏ ଆଜି ଆମକୁ ସାହାଯ୍ୟ କରିଆସିଛନ୍ତି। କିନ୍ତୁ ତାକୁ ଆଜି ଆମେ ସାହାଯ୍ୟ କରିବା ପାଇଁ ଗଲାବେଳେ ସେ ପଛରେ ରହି ଅନ୍ୟମାନଙ୍କୁ ଆକର୍ଷିତ କରି ଆମେ ସୁଜ୍ଞାନୀର ଲୋକ ବୋଲି କହି ଆଜି ଆମେ ଲତିକା ପ୍ରଧାନଙ୍କୁ ସାହାଯ୍ୟ କରିବା ମନୋବୃତ୍ତି କଲାବେଳେ ସେ ଦଳରେ ବିଶୃଙ୍ଖଳା ସୃଷ୍ଟି କରି ଲୋକଙ୍କୁ ଭୁଲ ବାଟବରଣା ଜାଗାକୁ ନେବା ପାଇଁ ଚେଷ୍ଟା କରୁଛନ୍ତି।
ପାଣିଗ୍ରାହୀ, ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର, 1980 ମସିହାରୁ ଜନତା ଦଳ ପାଇଁ, ବିଜୁ ଜନତା ଦଳ, ପୂର୍ବରୁ ଯେଉଁ ଜନତା ଦଳ ଥିଲା ରାଣୀଙ୍କ ନେତୃତ୍ୱରେ, ହଁ, ଏଇ ନିର୍ବାଚନ ମଣ୍ଡଳୀରେ ମୁଁ ଦଳ ପାଇଁ କାମ କରି ଆସିଅଛି। ହଁ, କିନ୍ତୁ କେତେକ ବ୍ୟକ୍ତି ଯେଉଁମାନେ ବ୍ଲକ ଦାୟିତ୍ୱରେ ଥିଲେ, ମୁଁ ଶୁଣିବାକୁ ପାଇଲି ତାରାତାରିଣୀ ମିଟିଂ କରି ଦଳ ଭିତରେ ଗୋଟେ ବିଭ୍ରାଟ ସୃଷ୍ଟି କରିବା ପାଇଁ ଚେଷ୍ଟିତ ଅଛନ୍ତି। ବ୍ଲକ ଦାୟିତ୍ୱ ଥିବା ସମୟରେ ସେମାନେ ବହୁତ ଦୁର୍ନୀତିରେ ଲିପ୍ତ ଥିଲେ। ସେମାନେ ଆଜି ଆପଣମାନେ ଜାଣିଛନ୍ତି, ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯାଉନି। ସେଥିପାଇଁ ସେମାନେ ବ୍ଲକ ଦାୟିତ୍ୱ ଥିଲା ସମୟ ସରକାରୀ ଅର୍ଥ ବହୁ ଅପଚୟ କରିଛନ୍ତି। ସେଥିପାଇଁ ଦଳ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲା ପରେ ସେମାନେ ଅସନ୍ତୋଷ ହୋଇ ତରାତାଣିଠାରେ ଏକ ବିଦ୍ରୋହୀ ଭାବେ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଅଛନ୍ତି। ସେଥିପାଇଁ ସେମାନଙ୍କୁ ଦଳ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ।
ଜୟ ଜଗନ୍ନାଥ। ବେଗୁନିଆପଡ଼ା ବ୍ଲକ ବୁରୁଝରୀ ଗ୍ରାମ ପଞ୍ଚାୟତ ସରପଞ୍ଚ ବିନୋଦ ଚନ୍ଦ୍ର ଜେନା। ଆଜି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ମାନ୍ୟବର ପ୍ରିୟ ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ମହୋଦୟା ଯେଉଁଭଳି ସେ ଯାହା ଉନ୍ନତିମୂଳକ କାର୍ଯ୍ୟ ଏବଂ ସମସ୍ତଙ୍କ ସୁଖ ଦୁଃଖରେ ଯେଉଁ ଭାଗିଦାର ହେଉଛନ୍ତି ଏବଂ ସମସ୍ତଙ୍କ ସବୁ ସୁବିଧା ଅସୁବିଧାରେ ଆସି ଉପସ୍ଥିତ ହେଉଛନ୍ତି, ତେଣୁ ସେଭଳି ମହାନ ବ୍ୟକ୍ତି, ସେଭଳି ମହାନ ନାରୀଙ୍କୁ ଆଜି ଆମେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ସବୁବେଳେ ସଦାସର୍ବଦା ସ୍ମରଣୀୟ ଏବଂ ସେଭଳିଆ ମହାନ ବ୍ୟକ୍ତିଙ୍କୁ ଆମେ ଆମ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ପାଇ ଆମ ନିର୍ବାଚନ ମଣ୍ଡଳବାସୀ ନିଜକୁ ଗର୍ବ ଅନୁଭବ କରୁଛୁ। ସେ ଦିନ ରାତି ସବୁବେଳେ ଏକାକାର କରି ଆମମାନଙ୍କୁ ଯେଉଁ ସାହାଯ୍ୟ ସହଯୋଗ କରି ଆସୁଛନ୍ତି, ତାଙ୍କୁ ଆମେ ଭୁଲିବାଟା ଏତେ ସହଜ ନୁହଁ। ତେଣୁ ସେଭଳି ମହାନ ବ୍ୟକ୍ତିଙ୍କୁ ବା ମହାନ ନାରୀଙ୍କୁ ମୁଁ ସଦାସର୍ବଦା ମୋର ହୃଦୟରୁ ସହ ମୁଁ ମ୍ୟାଡ଼ାମଙ୍କ ପାଖରେ ଅତି ପ୍ରଣିପାତ ଏବଂ ସେଭଳିଆ ମହାନ ନାରୀଙ୍କୁ ପାଇ ଆଜି ଆମେ କବିସୂର୍ଯ୍ୟନଗର ବିଧାନର ସମସ୍ତ ନେତୃବୃନ୍ଦ ଗର୍ବ ଏବଂ ଗୌରବ।
ମୁଁ ଦିଘାପଡ଼ା ସରପଞ୍ଚ ସମୀର କୁମାର ଶତପଥୀ ଏବଂ କବିସୂର୍ଯ୍ୟନଗର ଅଞ୍ଚଳର ଆମର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ଯେଉଁ ଆମର ପ୍ରତି ବହୁତ ସାହାଯ୍ୟ ଏବଂ ସହଯୋଗ ଦିନ ରାତି ଏକ କରିକି ମଧ୍ୟ ଲାଗିଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଧନ୍ୟ ମନେ କରୁଛି। ଏବଂ ଆମର ସାଙ୍ଗଠନିକ ସ୍ଥିତି ବର୍ତ୍ତମାନ ବିଜୁ ଜନତା ଦଳର କିଛି ଲୋକ ଅସନ୍ତୋଷରେ ରହିଯାଇଛନ୍ତି। ଅସନ୍ତୋଷରେ ରହି ସେମାନଙ୍କର ମନୋଭାବ ଇଲେକ୍ସନ୍ ଆସିଲେ ଏବଂ ସେମାନେ ଅସନ୍ତୋଷ ଗୋଟେ ଗୁଜବ ସୃଷ୍ଟି କରୁଛନ୍ତି। ଗୁଜବ ସୃଷ୍ଟି କରିବା ଠିକ୍ ନୁହଁ। ସମସ୍ତେ ଆମେ ଏକାକାର ହେଇ ଚଳିବା, ସମସ୍ତେ ଭାଇ ଭାଇ ହେଇ ଚଳିବା ହିଁ ଆମର କର୍ତ୍ତବ୍ୟ ଏବଂ ସମସ୍ତେ ଜାଣିବା ଦରକାର ଯେ ଭାଇ ଭାଇ ରହିଲେ ଭବିଷ୍ୟତ ଆମର ଭଲ ରହିବ ଏବଂ ବିଜୁ ଜନତା ଦଳର ବହୁତ ଉନ୍ନତି ହେବ।
ସମିତି ସଭ୍ୟା ଶ୍ରୀମତୀ ସୁଚିତ୍ରା ମହାନ୍ତି। ବାଣନଈ ଖରିଡ଼ା ସ୍ଥିତ କାଳେଶ୍ୱର ମହାଦେବ ମନ୍ଦିରରେ ରାତି ଅଧରେ ସ୍ୱାଧୀନ ପ୍ରାର୍ଥୀଙ୍କୁ ଧରି ରାଣୀମାଙ୍କୁ ହରାଇବା ପାଇଁ ଏକ ବୈଠକ ମାଧ୍ୟମରେ ସମରସଜା କରିଥିବା ଲୋକ ଏବେ ପୁଣି କୁଆଡ଼େ ରାଣୀମାଙ୍କର ସେନାପତି। ଏହି ପ୍ରକାର କାର୍ଯ୍ୟକଳାପରୁ ପ୍ରତିଫଳିତ ହେଉଛି ଦୋମୁହାଁ ମଣିଷ ସାମୂହିକ ସ୍ୱାର୍ଥକୁ ଛାଡ଼ି ଯେ ବ୍ୟକ୍ତିଗତ ସ୍ୱାର୍ଥରେ ଜଡ଼ିତ ଅଛନ୍ତି। କିନ୍ତୁ ଆମର ମାନ୍ୟବର ବିଧାୟିକା ଲତିକା ପ୍ରଧାନ ଆମ ବ୍ଲକରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ କାର୍ଯ୍ୟ କରୁଛନ୍ତି, ବିଭିନ୍ନ ଲୋକଙ୍କ ସୁଖ ଦୁଃଖରେ ଆସି ଠିଆ ହେଉଛନ୍ତି। ତେଣୁ ଆମେ ଚାହୁଁଛୁ ଆଗାମୀ ଇଲେକ୍ସନରେ ପୁଣି ବିଧାୟକ ଭାବରେ ଆମେ ଲତିକା ମ୍ୟାଡ଼ାମକୁ ଆଣିବୁ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।